ଆଜି ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ବାମ୍ପଦାଠାରେ ଥିବା କୁଷ୍ଠାଶ୍ରମ ଅନ୍ତେବାସୀଙ୍କୁ ନେଇ ଏକ ବୈଠକ ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜେନା ଏହି ବୈଠକରେ ଉପସ୍ଥିତ ଥିବା ସମସ୍ତ ଅନ୍ତେବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀବନବ୍ୟାପୀ ସାଧନା ପୁରସ୍କାର ପାଇବା ଯୋଗୁଁ ଜନସାଧାରଣ କିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛନ୍ତି ସେ ବାବଦରେ କହିବା ସହିତ ଅନ୍ତେବାସୀଙ୍କର ବିଭିନ୍ନ ସମସ୍ୟା ବାବଦରେ ଅବଗତ ହୋଇ ଆଗାମୀ ଦିନରେ ଅନ୍ତେବାସୀଙ୍କର ଥିବା ସମସ୍ୟାଗୁଡ଼ିକୁ କିଭଳି ସମାଧାନ କରିହେବ ସେଥିପ୍ରତି ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ସେଠାରେ ଏକ ମିନି ଷ୍ଟାଡିୟମ ଓ ଯୁବକମାନଙ୍କ ନିମନ୍ତେ ଏକ କ୍ଲବ ଘର ଯଥାଶୀଘ୍ର କିଭଳି ହୋଇପାରିବ ସେଥିପ୍ରତି ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ବୈଠକରେ ଶ୍ରୀ ଜେନାଙ୍କ ସମେତ ବିଜୁ ଜନତା ଦଳର ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ରେମୁଣା ନିର୍ବାଚନ ମଣ୍ଡଳୀର ପ୍ରତିଟି ସମସ୍ୟା ଉପରେ ବିଧାନସଭା ଭିତରେ
ତା ବିଷୟରେ ଟିକେ ଆମମାନଙ୍କୁ ଶୁଣେଇଲେ, ଆଉ ସେଇଟା ପାଇଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଆମମାନେ ଶୁଣେଇଲେ, କିଛି କିଛି ଜ୍ଞାନ ମଧ୍ୟ ସେ ଦେଲେ। ତାଙ୍କ ପିରିୟଡ଼ରେ ଯେଉଁ ଯେଉଁ କାମ ସବୁ କରିଥିଲେ, ଯାହା ବର୍ତ୍ତମାନ ତ ସେଇଟା ଟିକେ ଲୁଜ୍ ହେଇଯାଇଛି। ଆଉ ଆମେ ଚାହୁଁଛୁ କେମିତି ଆମର ସେଇ ଷ୍ଟାଡ଼ିୟମ୍ ଟିକେ ଆମେ ଯେରକମ ଆପଣ ଯେଉଁ କହିଲେ ଯେ ମିନି ଷ୍ଟାଡ଼ିୟମ୍ ସବୁଆଡ଼େ ତ ହେଉଛି, ଆମର ତ ହେଇନାହିଁ ଜଣାଶୁଣା କଥା, ସେଇଟା ବି ନିଜେ ଆପଣ ଦର୍ଶାଇଲେ। ଆମେ ଚାହୁଁଛୁ ସେଇଟା କେମିତି ଟିକେ ଯଦି ତାର ଉନ୍ନତିକରଣ ହେବ, ସେଇଟା ବଢ଼ିଆ ସେଟା ହେଇଥାନ୍ତା।
ଆସିବା ପାଇଁ, ଆପଣମାନଙ୍କର କଷ୍ଟ ଜାଣିବା ପାଇଁ, ଆଉ ସେ କିଛି କହିବେ ଆପଣମାନଙ୍କୁ, ଆପଣମାନଙ୍କ ଯେଉଁ ପ୍ରୋବ୍ଲେମ୍ ତାଙ୍କୁ ଜଣେଇବେ। ଆମେ ଦେଖିବା, ଆପଣମାନଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରିବା।
ଏବଂ ଗିରିଶକୁ ପରିଚାଳନା କରୁଥିବା ଆମର ଯୁବ ନେତା ଅଛନ୍ତି, ଆମର ହିରୋ, ଆମ ଗାଁ ପିଲା, ଜଣେ ଲଢ଼ୁଆ ଯୁବକ ନାନୁ ଅଛି, ରାଜନ ଅଛି, ଆଉ ଆମର ପିଲାମାନେ ସବୁ ଅଛନ୍ତି, ମା ମାନେ ଅଛନ୍ତି। ଆଜି ଅଚାନକ ଆପଣମାନଙ୍କୁ ଡାକିବାର ମାନେ ଯେ ଯେଉଁ ଆଶ୍ରମ ଆଜି ଏଠି ଗଢ଼ି ଉଠିଛି, ଆପଣଙ୍କର ଆଜି ଯେତେ ସବୁ ସୁବିଧା, ଉଜ୍ଜଳ ଆଲୋକ ହେଉ ବା ହସ୍ପିଟାଲ ଅତ୍ୟାଧୁନିକ ହେଉ ବା ଆପଣମାନଙ୍କୁ ପେସେଣ୍ଟକୁ ସବୁ ରକମ ସୁବିଧା ଦିଆଯାଉ, ଏ ସମସ୍ତଙ୍କର କାର୍ଯ୍ୟ କେତେ ନା କିଛି ନା କିଛି ହେଇଛି, ସମ୍ଭବ ହେଇପାରିଛି ଯେ ଆମର ପ୍ରିୟ 4.5 କୋଟି ଓଡ଼ିଆର ମଉଡ଼ମଣି, ଗର୍ବ ଗୌରବ, ଯେ କି ଗତ 4 ତାରିଖରେ ଜୀବନବ୍ୟାପୀ ସାଧନା ପୁରସ୍କାର ପାଇଲେ ଆମର ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ପଟ୍ଟନାୟକ, ଯିଏକି 4.5 କୋଟି ଓଡ଼ିଆର ନେତା, ସିଏ ସମ୍ମାନ ପାଇଲେ। ତାଙ୍କୁ 6 ତାରିଖ ଦିନ ଭୁବନେଶ୍ୱରରେ ଲକ୍ଷାଧିକ ଲୋକ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା କଲେ, ସେହି ପରିପ୍ରେକ୍ଷୀରେ ମଧୁସୂଦନ କ୍ଲବ ଯୁବକମାନଙ୍କ ତରଫରୁ ପ୍ରଥମେ କରତାଳି। ଆମର ଏଠି ଗଣେଶ ପୂଜାକୁ ମୁଁ ଆସିଥିଲି। ସିଦ୍ଧେଶ୍ୱର କ୍ଲବ ପିଲାମାନେ ଗଣେଶ ପୂଜାକୁ ମୋତେ ଡାକିଥିଲେ ଏବଂ ସେମାନେ କହିଥିଲେ, ଭାଇ, ପୂଜା ସରିଗଲା ପରେ ଗୋଟେ ବୈଠକ ବସିବା। ଯା ଖୁସିର ବିଷୟ, ମୁଁ ମନେ କଲି ଯେ ବୈଠକର ମଧ୍ୟ ଆବଶ୍ୟକତା ରହିଛି। ଏଇଥିପାଇଁ ଆମର ପ୍ରିୟ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଜୀବନବ୍ୟାପୀ ସାଧନା ପୁରସ୍କାର ଯେଉଁ ପାଇଲେ, 6 ତାରିଖର ଭୁବନେଶ୍ୱରରେ ଯେଉଁ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା, ସ୍ୱାଗତ ଦିଆଗଲା, ଏହି ବାବଦରେ ଆମର ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ଆଜି ମଧ୍ୟ ମିଟିଂ ହେଇଥିଲା ଭାଲୁକାପଦାରେ, ଆଜି ମଧ୍ୟ ଏଠି ମିଟିଂ ହେଉଛି ଏବଂ ଆମେ ସବୁଆଡ଼େ ମିଟିଂ, ଗତକାଲି ପତ୍ରିପାଳ ପଞ୍ଚାୟତରେ ମିଟିଂ ହେଇଥିଲା। ସବୁଆଡ଼େ ଗୋଟିଏ କଥା ଯେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶ୍ରେଷ୍ଠ ଜୀବନବ୍ୟାପୀ ସାଧନା ପୁରସ୍କାର ପାଇଛନ୍ତି, ସେହି ପରିପ୍ରେକ୍ଷୀରେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ ଗାଁ ଗହଳିର ଲୋକଙ୍କୁ ଦେବେ। ଏ ବାର୍ତ୍ତାଟା ଯେମିତି ଭୁବନେଶ୍ୱରକୁ ଯିବ, ଏହି ବାବଦରେ ମୁଁ ପ୍ରାୟତଃ ସବୁଦିନ ଏ ମିଟିଂ କରୁଛି। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ମୋର କର୍ତ୍ତବ୍ୟ। ଏଟା ମଧ୍ୟ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ ଅଛି, ତୁମେ ଗାଁକୁ ଯାଅ, ଆମର ପ୍ରିୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାକୁ ଘରେ ଘରେ ପହଞ୍ଚିବା ଏବଂ ତାକୁ ସଂଗଠିତ କରିବା ପାଇଁ ମାନ୍ୟବର ଜିଲ୍ଲା ସଭାପତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ମଧ୍ୟ କହିଛନ୍ତି, ସାଙ୍ଗଠନିକ ସମ୍ପାଦକ ରାଜ୍ୟର ପ୍ରଣବ ପ୍ରକାଶ ଦାସ କହିଛନ୍ତି, ପ୍ରତାପ ଦେବ ଯିଏକି ଆମର ପର୍ଯ୍ୟବେକ୍ଷକ ସେ ମଧ୍ୟ କହିଛନ୍ତି। ତେଣୁ ଆମର ଲକ୍ଷ୍ୟ ଯେ ବିଜୁ ଜନତା ଦଳ ଲୋକଙ୍କ ବଳ, ଏହି ନାରାବାଜି ଦେଇ ତାଙ୍କର ଯୋଜନା ଘରେ ଘରେ ପହଞ୍ଚିବା ଏବଂ ପୁଣି ଥରେ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ହେବେ, ଏ ବାର୍ତ୍ତାଟା ଲୋକ ପାଖକୁ ଆମେ ନେଇକି ଯାଉଛୁ। ଆପଣଙ୍କୁ ମୁଁ କହି ରଖେ, ଖେଳ ଦିଗରେ ବିଶ୍ୱସ୍ତରୀୟ, ଜାତୀୟ ସ୍ତରରେ ଆଜି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସର୍ବ ଆଗରେ ଅଛନ୍ତି। ହକି ଖେଳ ତାର ଜ୍ୱଳନ୍ତ ନମୁନା, ଆନ୍ତର୍ଜାତିକ ଖେଳ ମଧ୍ୟ ଭୁବନେଶ୍ୱର ହେଇଛି। ତାଙ୍କର ଘୋଷଣା ପ୍ରତି ପଞ୍ଚାୟତରେ ମିନି ଷ୍ଟାଡ଼ିୟମ୍ ସହିତ ଯେତେ ପଡ଼ିଆ ଅଛି ତାକୁ ସର୍ବାଙ୍ଗୀନ ଉନ୍ନତି କରିବା। ସର୍ବାଙ୍ଗୀନ ଉନ୍ନତି କରିବା ଦିଗରେ କଇଁଗଡ଼ିଆ ଆଶ୍ରମ ମଝାମଝି ଯେଉଁ ପଡ଼ିଆ, ଏକ ସରସ ସୁନ୍ଦର ପଡ଼ିଆ, ଯେଉଁଠିକି ବହୁବାର ଅତିଥି ଆସିଛି, ଏ ଦିଗରେ ଯେଉଁ ପିଲା ଦାବି କଲେ ସିଦ୍ଧେଶ୍ୱର କ୍ଲବ ତରଫରୁ, ଏ ଦାବି ଲିଖିତ ଆକାରରେ କଲେକ୍ଟରଙ୍କୁ ଆମେ ଦେବୁ। ମାନ୍ୟବର ତୁଷାରକାନ୍ତି ବେହେରା ଯେଉଁ ଅଛନ୍ତି କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ, ତାଙ୍କ ସହିତ ଆଲୋଚନା କରି ଅତି ଶୀଘ୍ର କିଭଳି ଏ ପଡ଼ିଆକୁ ଯଥାଶୀଘ୍ର ଉନ୍ନତି କରାଯାଇପାରିବ ସେ ଦିଗରେ ଚେଷ୍ଟା କରିବି।